କୋରାପୁଟ ଜିଲ୍ଲାରେ ଧୁମଧାମରେ ଆମ୍ବେଦକର ଜୟନ୍ତୀ ପାଳିତ ହେଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାକୁଝୋଲା ପଞ୍ଚାୟତ ଅଧୀନରେ ରହିଥିବା ବେହେରାଗୁଡ଼ା ଲୁଙ୍ଗରି ଛକ ନିକଟରେ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14କୁ ଦୃଷ୍ଟିରେ ରଖି ଆଜି ଏକ ନୂତନ ପ୍ରତିମୂର୍ତ୍ତି ଉଦ୍ଘାଟିତ କଲେ ବିଧାୟକ ଓ ପୂର୍ବତନ ବିଧାୟକ ଉପସ୍ଥିତ ରହିଥିଲେ। ହଜାର ହଜାର ଆମ୍ବେଦକର ପ୍ରେମୀ। ଉଦ୍ଘାଟନ ଶେଷ ହେବା ପରେ ଦାମନଯୋଡ଼ି ଛକଠାରୁ ରାଲିରେ ବାହାରି ସିମଲିଗୁଡ଼ା ପଞ୍ଚାୟତ ସମିତି ସମ୍ମୁଖରେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆମ୍ବେଦକର ନଗର ଛକ ନିକଟରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ବସ୍ଷ୍ଟାଣ୍ଡର ଆମ୍ବେଦକର ମୂର୍ତ୍ତିରେ, ପରେ ଶିଶୁ ମନ୍ଦିର ଛକ ବୁଦ୍ଧ ମୂର୍ତ୍ତିରେ ପୁଷ୍ପମାଳ ଦେଇ ଜିଲ୍ଲା ହେଡକ୍ୱାର୍ଟରଠାରେ ପହଞ୍ଚି ଧୁମଧାମରେ ପାଳନ ହୋଇଥିଲା। ଏହି ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାର ସମସ୍ତ ରାଜନେତା ଯୋଗ ଦେଇଥିଲେ। ଦଳ ବୈଧ ନିର୍ବିଶେଷରେ ସମ୍ବିଧାନ ଲେଖକ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। Bureau report, Dhanush Express.
ଯୋଉମାନେ ଆକ୍ରୋଶ ହେବାକୁ ଯାଉଛୁ, ଆପଣମାନେ ଚାଲନ୍ତୁ, ଆମେ ପଛକୁ ଅଛୁ। ଯୋଉ ଗାଡ଼ି ଗୁଡ଼ାକ ଆକ୍ରୋଶ ହେବାକୁ ଯାଉଛନ୍ତି।
ବାଇକ୍ ରଖିଦେଲେ ଆହୁରି ବଢ଼ିଆ ହେବ। ଆପଣମାନେ ବାଇକ୍ ରଖିକି ଚାଲନ୍ତୁ, ନହେଲେ ଟୁ ହ୍ୱିଲର ବାଇକ୍ରେ ଚାଲନ୍ତୁ। ଆଉ ଯେଉଁମାନେ ଫୋର୍ ହ୍ୱିଲର ଧରିଛନ୍ତି, ଦୟାକରି ସବୁଠୁ ସବା ପଛରେ ରୁହନ୍ତୁ। ଫୋର୍ ହ୍ୱିଲର ମାନେ ଚାରି ଚକିଆ ଗାଡ଼ି ଧରିଛନ୍ତି, ସବୁଠୁ ପଛରେ ଲାଷ୍ଟ। ଦୁଇଟିଏ ପଛରେ ଆପଣମାନେ ରୁହନ୍ତୁ ଦୟାକରି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଏହା ସହିତ ଆପଣମାନଙ୍କୁ ଅନୁରୋଧ, ବାଇକ୍ ଗାଡ଼ି ଦୟାକରି ବାଇକ୍ ଯେଉଁମାନେ ଧରିଛନ୍ତି, ବହୁତ ଗୁଡ଼ିଏ ଲାଇନ୍ ଅଛନ୍ତି, ଦୁଇଟି ଲାଇନ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ବାଇକ୍ ପଛରେ ଫୋର୍ ହ୍ୱିଲର ଗାଡ଼ି।